ଆଜି ରାଜା ରାମମୋହନ ରାୟର ରିସେପସନ୍। ସେଦିନ ଯେଉଁ ବରାତି ଯାଇଥିଲୁ, ଏବେ ସମସ୍ତେ ଆସିଗଲେଣି। ଆମେ ଟିକେ କାମ ଥିଲା ବୋଲି ଲେଟ୍ ହେଇଗଲା। ଆଉ ପହଞ୍ଚୁଛୁ, ସମୟ ରାତି 9ଟା ହେଇଗଲାଣି। ଚାଲ ଭିତରକୁ ଯିବା।
ଯାଉଛି ଯାଉଛି।
ଯାଉଛନ୍ତି। ଏ ଭାଇକୁ ଟିକେ ଖାଲି ତାକୁ, ଇଏ ସମସ୍ତଙ୍କର ଭିଡ଼ିଓ ବନେଇଲେ, ତାଙ୍କର କେହି ନାହିଁ। ଟିକେ ଲଗା ତ ଲଗା। ଇଏ ଭାଇ ହେଲେ ବମ୍ବେରୁ ଆସିଛନ୍ତି। ଏମାନେ ଗୋଟେ ସିନେମା ସୁଟିଂ କରିବାର ଏକ୍ସପର୍ଟ। ଗୋଟେ ବଡ଼ ଯନ୍ତ୍ର ଧରିକିରି ଅଛନ୍ତି, ବଢ଼ିଆ। ସେ ବାହାଘର ଭୋଜି। ସମସ୍ତଙ୍କର ଭିଡ଼ିଓ ଇଏ ବନାଇ ପାରନ୍ତି, ତାଙ୍କର ଭିଡ଼ିଓ କେହି ବନାନ୍ତି ନାହିଁ। ତେଣୁ କେତେ ଦୟା ମୋର ଭିତରେ ଦେଖ, ତାଙ୍କର ଭିଡ଼ିଓଟା ଟିକେ ଦେଖିଦେଲା ଭାଇ। ଦେଖିଲ, ବଢ଼ିଆ ହେଲା। ଆମେ ଯାଉଛୁ ଧୀରେ ଧୀରେ।
ଗୋଟେ ଯାଇକିନା ସୋନପୁର।
ଆଜି ମୁଇଁ ଥିଲି। ଫେର କଟକ ଯିବା କଥା, ଲିଲୁଡ଼ା ନାଇଁ ଯାଇପାରିଲି। କଟକ ପାଞ୍ଚ ଜଣ ନନାଟା ନାଇଁ ଯାଇପାରିବୁ ସେ। ସ୍ମାଇଲ୍ ଭାଇ, ସ୍ମାଇଲ୍। ଓକେ। ହଁ। ସେଦିନ ବରାତି ଯାଇ ଫେରୁ ଫେରୁ ରାତି 2ଟା ହେଇଯାଇଥିଲା ଯାହାର ବାହାଘର, ସେଇ ରାଜା ରାମମୋହନ ରାୟ। ଆଜି ତାର ରିସେପସନ୍। ଭୋଜି ବଢ଼ିଆ ଲାଗିଲା, ଖାଇଲୁ ଆରାମସେ। ଏବେ ଖାଲି ଘରକୁ ଫେରିବାର ବାଟ। ଆମେ ଫେରୁଛୁ। ରାତି ବି 10ଟା ପାଖାପାଖି ହେଇଗଲାଣି। ଭୋଜି ଭଲ ଥିଲା, ବାହାଘର ବି ବଢ଼ିଆ ଥିଲା, ବହୁତ ଲୋକ ଜମିଥିଲେ। ବାସ୍ ବଢ଼ିଆ। ଆମେ ଘରକୁ ଯାଉଛୁ। ଗୁଡ୍ ନାଇଟ୍, ନମସ୍କାର।